ମଠରେ ବୈଷ୍ଣବ ମତେ ଜନ୍ମାଷ୍ଟମୀ ପାଳିତ। ଟେନ୍ସା ଅଞ୍ଚଳରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜୀବନ୍ତ ଜଳିଗଲେ ହାଇୱା ଚାଳକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ଓ ପବନ ଯୋଗୁଁ ଅନେକ କ୍ଷୟକ୍ଷତି। ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତରେ ହାଟ, ଡାକବଙ୍ଗଳା ନିଲାମ କାର୍ଯ୍ୟରେ ଉତ୍ତେଜନା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପାଣି ଭର୍ତ୍ତି ହୋଇଯାଇଥିବା ଦେଖିବାକୁ ମିଳିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଉପକୂଳ ଅଞ୍ଚଳ ସହିତ ଅନ୍ୟାନ୍ୟ ସ୍ଥାନର ବାସିନ୍ଦାମାନେ ସମସ୍ୟାରେ ଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ଅପେକ୍ଷାକୃତ ଉଚ୍ଚ ସ୍ଥାନ ଓ ବ୍ୟବସ୍ଥିତ ଥିବା ଇସ୍ପାତ ସହର ତଥା ସ୍ମାର୍ଟ ସିଟି ଅଞ୍ଚଳର ବାସିନ୍ଦାମାନେ ମଧ୍ୟ ସମସ୍ୟାରେ ଥିବା ଦେଖିବାକୁ ମିଳିଛି। ରାଉରକେଲା ମହାନଗର ନିଗମ ଅନ୍ତର୍ଗତ ବନ୍ଦପୋଷ, ପ୍ରଧାନପାଲି ଓ ଆଖପାଖ ଅଞ୍ଚଳର କିଛି ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ରାସ୍ତାରେ ସ୍ଥାନରେ 2 ଫୁଟରୁ ଅଧିକା ପାଣି ଦେଖିବାକୁ ମିଳିଛି। ପୂର୍ବ ସୂଚନା ମୁତାବକ ଲଘୁଚାପ ସୁନ୍ଦରଗଡ଼ ଜିଲ୍ଲାର ଆଖପାଖ ଅଞ୍ଚଳ ଦେଇ ଗତି କରିବା ଯୋଗୁଁ ଶୁକ୍ରବାର ବିଳମ୍ବିତ ରାତ୍ରରୁ ରାଉରକେଲା ସହର ଓ ଆଖପାଖ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଥିଲା। ପ୍ରାୟ 8 ଘଣ୍ଟାରୁ ଅଧିକ ଧରି ଏହି ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ପାଣି ଜମିବା ସହ କେତେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିବା ଦେଖିବାକୁ ମିଳିଛି। ରାଉରକେଲା ମହାନଗର ଅନ୍ତର୍ଗତ ଛେଣ୍ଡ କଲୋନୀର ଶେଷ ଭାଗ ଓ ବିମାନ କ୍ଷେତ୍ରକୁ ସଂଯୋଗ କରୁଥିବା ଅଞ୍ଚଳରେ ବହୁଳ ପରିମାଣରେ ପାଣି ନିଷ୍କାସନ ହେଉଥିବା ଦେଖିବାକୁ ମିଳିଥିଲା। ସେହିଭଳି ହକି ବିଶ୍ୱକପ୍ ନିମନ୍ତେ ବିମାନ କ୍ଷେତ୍ର ନିକଟରୁ ବିପିୟୁଟି ଆଡ଼କୁ ନିର୍ମାଣାଧୀନ ଅବସ୍ଥାରେ ଥିବା ନୂତନ ରାସ୍ତାର କେତେକ ଅଂଶ ଧୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହାଫଳରେ ଯାତାୟାତ ପ୍ରଭାବିତ ହୋଇଛି। ଅନ୍ୟପକ୍ଷରେ ରାଉରକେଲା ଇସ୍ପାତ କାରଖାନା ପରିଚାଳିତ ଇସ୍ପାତ ଶିଳ୍ପ ସହରାଞ୍ଚଳର କେତେକ ସ୍ଥାନ ମଧ୍ୟ ଲଗାଣ ବର୍ଷା ଯୋଗୁଁ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ସହରାଞ୍ଚଳର ବିଭିନ୍ନ ସେକ୍ଟରରେ ଥିବା କିଛି ତଳିଆ ଅଞ୍ଚଳ ସମେତ ଏକାଧିକ ବସ୍ତି ଅଞ୍ଚଳ ବାସିନ୍ଦାଙ୍କ ଜୀବନଯାତ୍ରା ବର୍ଷା ଯୋଗୁଁ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ସେକ୍ଟର 19 ଅଞ୍ଚଳରେ ଥିବା ଇସ୍ପାତ ହାଟ ନିକଟବର୍ତ୍ତୀ ରାସ୍ତାରେ ପାଣି ଜମିବା ସହିତ ଯାତାୟାତ ପ୍ରଭାବିତ ହୋଇଛି। ବର୍ଷା ଯୋଗୁଁ ହାଟରେ କାରବାର ପ୍ରଭାବିତ ହୋଇଛି। ସେହିଭଳି ସେକ୍ଟର 19 ଅଞ୍ଚଳର ଘର ନମ୍ବର ବି 39 ପଛପଟେ ଏକ ଘର ଉପରେ ଏକ ବଡ଼ ଗଛର ଡାଳ ପଡ଼ିଯିବା ଯୋଗୁଁ ଆଜବେଷ୍ଟସ୍ ଘର ଭାଙ୍ଗିଯାଇଛି। ଏହା ସହିତ ଘରର ଅନେକ ଆସବାବପତ୍ର ନଷ୍ଟ ହୋଇଯାଇଛି। ଡାଳ ଭାଙ୍ଗିବା ପରେ ସମ୍ପୃକ୍ତ ଘରେ ରହୁଥିବା ବ୍ୟକ୍ତି ଜଣକ ନିଜସ୍ୱ ଉଦ୍ୟମରେ ଭାଙ୍ଗିଯାଇଥିବା ଗଛ ଓ ଡାଳ କାଟିଛନ୍ତି। କିନ୍ତୁ ଭାଙ୍ଗିଯାଇଥିବା ତାଙ୍କର ଘରର କାନ୍ଥ ତିଆରି ସହିତ ଆସବାବପତ୍ର କିପରି ଆଉଥରେ କିଣିବେ, ସେ ନେଇ ଚିନ୍ତାରେ ଥିବା ସୂଚନା ମିଳିଛି। ସେହିପରି ଉପର ମୁଣ୍ଡରେ ବର୍ଷା ଯୋଗୁଁ ଶଙ୍ଖ ଓ କୋଏଲ ନଦୀରେ ଜଳର ପରିମାଣ ବୃଦ୍ଧି ଯୋଗୁଁ ବେଦବ୍ୟାସଠାରୁ ସୃଷ୍ଟି ହୋଇଥିବା ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଏହାଯୋଗୁଁ ନଦୀର କୂଳରେ ଥିବା ତଳିଆ ଅଞ୍ଚଳ ବାସିନ୍ଦାଙ୍କ ସମସ୍ୟା ବଢ଼ିଯାଇଛି। ଅପରାହ୍ନ ସୁଦ୍ଧା ଲଗାଣ ବର୍ଷା କମ୍ ହୋଇଥିଲେ ସୁଦ୍ଧା ବିପଦ ସମ୍ପୂର୍ଣ୍ଣ ଦୂର ହୋଇନାହିଁ। ତେଣୁ ନଦୀ କୂଳରେ ରହୁଥିବା ତଳିଆ ଅଞ୍ଚଳ ବାସିନ୍ଦାମାନେ ଆଶଙ୍କା ଓ ଚିନ୍ତାରେ ଥିବା ଜଣାପଡ଼ିଛି। ଢେଙ୍କାନାଳ ଯାଉଁଳି ପୋଖରୀ ମଠ ପ୍ରାଙ୍ଗଣରେ ବୈଷ୍ଣବ ମତେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ବିଧିବିଧାନରେ ଜନ୍ମ ଉତ୍ସବ ନୀତି ପାଳନ ମଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା ଆଳତି ପରେ ଠାକୁରଙ୍କର ଜନ୍ମ ପୂଜା ଆରମ୍ଭ ହୋଇଥିଲା। ଠାକୁରଙ୍କର ଜନ୍ମଲୀଳା ପଠନ କରାଯାଇଥିଲା। ଠାକୁରଙ୍କୁ ନୂତନ ବଚ୍ଛ ତୁଳସୀ ହାରରେ ସୁସଜ୍ଜିତ କରାଯାଇଥିଲା। ବିଭିନ୍ନ ଫଳଭୋଗ ଲାଗି କରାଯାଇଥିଲା। ମହନ୍ତ ବ୍ରହ୍ମାନନ୍ଦ ଦାସ, ପ୍ରଭୁପାଦ ଦାସ ଓ ପରଶୁରାମ ଦାସଙ୍କ ଉପସ୍ଥିତିର ଏହି ଜନ୍ମାଷ୍ଟମ ଉତ୍ସବଟି ପାଳନ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ଟେନ୍ସା ଅଞ୍ଚଳରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାଇୱା ସହ ଜିଅନ୍ତା ଜଳିଗଲେ ଚାଳକ। ଏହି ଅଭାବନୀୟ ଘଟଣା ସମ୍ପୃକ୍ତ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ସୂଚନା ମୁତାବକ, ଟେନ୍ସା ଅଞ୍ଚଳର ଗୀତାରାଣୀ ମାଇନ୍ସ ନିକଟରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏକ ହାଇୱା ଗାଡ଼ି ଜଳିଯାଇଛି। ପ୍ରବଳ ବର୍ଷା ଯୋଗୁଁ ହାଇୱା ଗାଡ଼ିର ଡାଲାରେ ପାଣି ଜମିଯାଇଥିଲା। ତେଣୁ ରାସ୍ତା କଡ଼ରେ ଗାଡ଼ିକୁ ଠିଆ କରି ଚାଳକ ଜଣକ ଡାଲା ଉଠାଇଲା ବେଳେ ଅସାବଧାନତାବଶତଃ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଏହାଯୋଗୁଁ ଗାଡ଼ିଟି ଜଳିଯାଇଥିବା ବେଳେ ଦୁର୍ଭାଗ୍ୟବଶତଃ ଗାଡ଼ି ଭିତରେ ଥିବା ଚାଳକ ଗାଡ଼ି ବାହାରକୁ ଆସିପାରିନଥିଲେ। ବିଦ୍ୟୁତ୍ ତାର ଲାଗି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି।
ମୃତକଙ୍କ ପରିଚୟ ମିଳିପାରିନାହିଁ। ସ୍ଥାନୀୟ ଲୋକ ପହଞ୍ଚି ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରି ଡ୍ରାଇଭରଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଖଣି କର୍ତ୍ତୃପକ୍ଷ ଓ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଘଟଣାର ତଦନ୍ତ ଚଳାଇଛନ୍ତି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଚାଳକଙ୍କ ପରିଚୟ ମିଳିପାରିନାହିଁ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
Baleswar ଜିଲ୍ଲା ବସ୍ତା ବ୍ଲକ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ଓ ପବନ ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ବିଶେଷ କରି ପତ୍ରଝଡ଼ା ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମରେ ଲଘୁଚାପ ବର୍ଷା ଓ ପବନରେ ଗଛ ପଡ଼ି ବହୁ ଘର ନଷ୍ଟ ହୋଇଛି। ସ୍ଥାନୀୟ ତହସିଲଦାର ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସୂଚନା ଅନୁସାରେ, ଗତ ରାତି ପ୍ରାୟ 12ଟା ସମୟରେ ଅଚାନକ ଲଘୁଚାପ ଜନିତ ବର୍ଷା ଓ ପବନ ଆରମ୍ଭ ହୋଇଥିଲା। ଧୀରେ ଧୀରେ ପବନର ବେଗ ବୃଦ୍ଧି ପାଇ ବ୍ଲକର ବିଦ୍ୟାଧରପୁର, ମଙ୍ଗଳପୁର, ମହାଦେବ ସରାଇ, ବ୍ରାହ୍ମଣଦା, ତଳତାପଣ୍ଡା ପ୍ରଭୃତି ଅନେକ ଗ୍ରାମରେ ବଡ଼ ବଡ଼ ଗଛ ଉପୁଡ଼ିଥିଲା। ଏଥିରେ ବିଦ୍ୟାଧରପୁର ଗ୍ରାମର ଅବଦୁଲ ସଲିମ, ଅବଦୁଲ ଇସଲାମ, ଶେଖ ଗିୟାସୁଦ୍ଦିନ ଓ ମଙ୍ଗଳପୁର ଗ୍ରାମର ମୁକ୍ତାର ଖାଁ, ଇନ୍ତାଜ ଖାଁ ଏବଂ ମହାଦେବ ସରାଇ ଗ୍ରାମର ଶେଖ ଫିଆଜୁଦ୍ଦିନଙ୍କ ଘର ଉପରେ ଗଛ ପଡ଼ିଯାଇଥିଲା। ଏହା ସହିତ ଅନେକ ମାଟି ଘରର କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ 11 କେଭି ବିଦ୍ୟୁତ ତାର ଛିଣ୍ଡି ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏ ସମ୍ପର୍କରେ ବସ୍ତା ତହସିଲ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତାଙ୍କର ରିପୋର୍ଟ ପରେ ସରକାରୀ ସହାୟତା ଦିଆଯିବ ବୋଲି ଆଶା କରାଯାଉଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ନାଁଟା କ'ଣ?
ମୋ ଶେଖ ତାଜୁଦ୍ଦିନ।
କ'ଣ ହେଲା, ଗଛ କେମିତି ପଡ଼ିଲା?
କାଲି ଆମେ ରାତି 12ଟାରେ, ଏମିତି ଗୋଟେ 12ଟାରେ ଶୋଇବା ପାଇଁ ଯାଉଥିଲେ ଘରକୁ। ତାପରେ ଅଚାନକ ବର୍ଷା ହେଲା। ବର୍ଷା ହେଲା ପରେ ପବନ ବଡ଼ ଜୋର ଆସିଲା। ତାପରେ ଧଉଡ଼ କରି ଆବାଜ ହେଲା, ମାନେ କ'ଣ ହେଲା, ବାହାରେ ଆସି ଦେଖିଲେ ଏ ଗଛଟା ଭାଙ୍ଗି ତା ଉପରେ ପଡ଼ିଗଲା। ତ ତା ସାଙ୍ଗେ ସାଙ୍ଗେ ଆମେ ଦୁଇ ଜଣ ପତି ପତ୍ନୀ ଦୁଇ ଜଣ ବାହାରୁ ବାହାରିଲେ। ବାହାରେ ଜିନିଷପତ୍ର କାଢ଼ିକି ଗୁଡ଼ାଇକି ବାହାରେ ଯାଇକି ସେଇ ଆମର ଭାଇ ଘର ପାଖରେ ଯାଇକି ସେଇଠି ବସିଲେ ରାତି ସାରା।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଆସିଛନ୍ତି କି ସରକାରୀ ଅଧିକାରୀ?
ନା, ଆଜି ଏତେ ପର୍ଯ୍ୟନ୍ତ କେହି ଆସିନାହାନ୍ତି।
ତୁମେ ଜଣେଇଛ ତ, ତହସିଲଦାରକୁ ଜଣେଇଛ?
ତହସିଲଦାରକୁ ତ କଲ୍ କରାଯାଉଛି, ହେଲେ କଲ୍ ଆଟେଣ୍ଡ କରୁନାହାନ୍ତି, ରିସିଭ୍ ବି କରୁନାହାନ୍ତି।
ଶେଖ ଅବ୍ଦୁଲ ସଲାମ।
ଘର କୋଉଠି?
ବିଦ୍ୟାଧରପୁର।
କ'ଣ ହେଲା, କେମିତି ଘର ଉପରେ ଗଛ ପଡ଼ିଛି କେମିତି?
ସାର୍, କାଲି ରାତିରେ ଆମେ ଶୋଇଥିଲେ। ରାତି 12ଟା ପାଖାପାଖି ବର୍ଷା ପବନ ଏତେ ଜୋର ହେଲା। ହେଲା ପରେ ଆମର ଗଛ ଯେତେବେଳେ ଘର ଉପରେ ପଡ଼ିଲେ ଧଡ଼ାକିନା, ଆମେ ଉଠିକି ଦେଖିଲା ବେଳକୁ ସବୁ ଘର ଭାଙ୍ଗି ପୁରା ବସିଗଲା। ବର୍ଷା ଜୋର ହେଲା, ଆମେ ସେ ଘର ଭିତରେ ବାହାରିକି ଆମେ ପଳେଇଗଲେ ଅଲଗା ଆଡ଼କୁ। ଦେଖିଲା ବେଳକୁ ସକାଳେ ପୁରା ଗଛ ଫଛ ଭାଙ୍ଗିକି ପୁରା ଗଛ ପୁରା ମାନେ ଘର ଉପରେ ପୁରା ପଡ଼ି ରହିଛି, ବଡ଼ ବିରାଟ ବଡ଼ ଗଛଟା। ଆଉ ସେ ଗଛକୁ ଉଠେଇବା ପାଇଁ ତ ଲୋକ ସେମିତି ଦରକାର ନା। ସେ ଗଛ ଏତେ ଭାରି ହେଇଛି ଯେ ମୋଟା ଗଛଟା, ସେ ଉଠିବା ପାଇଁ ଲୋକଙ୍କୁ ଆଗକୁ ସାହାଯ୍ୟ ଦରକାର। ଆଉ ଆମେ ତହସିଲଦାରଙ୍କୁ ବି ଖବର କରିଛେ, ଆର୍ଆଇଙ୍କୁ ଖବର କରିଛେ, କିନ୍ତୁ କେହି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲା ପରେ ଇନକ୍ୱାରି କରିଲା ପରେ ଯାହା ମାନେ ଆମେ କରିବା। ସେମିତି ଗଛଟା ପଡ଼ି ରହିଛି ଘର ଉପରେ ସାର୍।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତରେ ହାଟ ଡାକବଙ୍ଗଳା ନିଲାମ କାର୍ଯ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ପଞ୍ଚାୟତର ନୂଆଗାଁ ହାଟ ଏବଂ ଯମୁନାଶୂଳ ଡାକବଙ୍ଗଳାକୁ ନିର୍ଦ୍ଦିଷ୍ଟ ଗୋଷ୍ଠୀ କମ୍ ପଇସାରେ ନିଲାମ ଧୋଇ ଆସୁଥିବା ବେଳେ ସରକାରୀ ଭାବେ ବିଜ୍ଞପ୍ତି ପାଇଁ ଦାବି ହୋଇଆସୁଥିଲା। ଏଥିପାଇଁ ବିଧିବଦ୍ଧ ଭାବେ ନିଲାମ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପଞ୍ଚାୟତର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଫଳରେ କିଛି ସମୟ ପାଇଁ ପଞ୍ଚାୟତ ପରିସର ରଣକ୍ଷେତ୍ର ପାଲଟିଥିଲା। ଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଜନୈକ ବ୍ୟକ୍ତି ବର୍ଷକୁ 10,000 ଟଙ୍କା ହିସାବରେ 3 ବର୍ଷ ନିଲାମ ନେଇ 4.5 ବର୍ଷ ଜୋର ଜବରଦସ୍ତ ଡାକବଙ୍ଗଳାକୁ ନିଜ ଅକ୍ତିଆରରେ ରଖିଥିବା ଅଭିଯୋଗ ହୋଇଛି। ଗ୍ରାମର ଉନ୍ନତି କରିବାକୁ ଡାକବଙ୍ଗଳା ନିଲାମ ଧରିଥିବା କହୁଥିବା ବେଳେ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେଉଥିବା ଡାକବଙ୍ଗଳାକୁ କାହିଁକି 10,000 ଟଙ୍କାରେ ଅଘୋଷିତ ନିଲାମ ଦିଆଯାଇଛି, ତାହା ଏବେ ସାଧାରଣରେ ଉଠିଛି ପ୍ରଶ୍ନବାଚୀ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲେ ମଧ୍ୟ କୌଣସି ସମାଧାନର ପନ୍ଥା ନ ବାହାରିବାରୁ ନିଲାମ କାର୍ଯ୍ୟ ସ୍ଥଗିତ ଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ମୁଁ ହୃଷିକେଶ ପଣ୍ଡା, ନୂଆଗାଁ ପଞ୍ଚାୟତ ଅଧିବାସୀ, ଟାଉନ ଅଧିକାରୀ।
ଆଜି ଯେଉଁ ପଞ୍ଚାୟତ ଅଫିସରେ
ଆଜ୍ଞା, ଗତ 7-8 ମାସ ତଳେ ଥରେ ପ୍ରଶାସନ ତରଫରୁ କୁହାଯାଇଥିଲା ଯେ ପଞ୍ଚାୟତରେ ସେ ଯେଉଁ ଯମୁନାଶୂଳ ଆଇବିଟା ନିଲାମୀ ହେବ। ସେଦିନ ମଧ୍ୟ କିଛି ଲୋକ ଆସିକି ଏଠି ପାଟିତୁଣ୍ଡ କରିକି ସେ ଯେଉଁ ନିଲାମୀଟାକୁ ବନ୍ଦ କରେଇଥିଲେ ଏବଂ ଦ୍ୱିତୀୟ ଫେଜ୍ରେ ଏଇଟା ପୁଣି ସବ୍ କଲେକ୍ଟରଙ୍କ ଅର୍ଡ଼ର ଅନୁଯାୟୀ ଆଜି ପଞ୍ଚାୟତ ତରଫରୁ ଡେଙ୍ଗୁରା ଦିଆହେଇଥିଲା ଏବଂ ଆଜି ଯମୁନାଶୂଳ ଆଇବିଟା ନିଲାମ ହେବାର ଥିଲା। ସେ ଅନୁଯାୟୀ ବହୁତ ବନ୍ଧୁମାନେ ଆସିଥିଲେ ନିଲାମୀରେ ଭାଗ ନେବା ପାଇଁ। ତ ପୁଣି ଥରେ କିଛି ମାନେ ଦୁଷ୍ଟ ପ୍ରକୃତିର ଲୋକ ଏ ପଞ୍ଚାୟତର, ସେମାନେ ଆସି ସେଇ ଗୋଟିଏ କଥା, ନିଲାମୀ କରିବାକୁ ଦେବେ ନାହିଁ, ନହେଲେ ସେ ଜଣେ ଲୋକକୁ ହସ୍ତାନ୍ତର କର, ନହେଲେ ନିଲାମୀ କରିବାକୁ ଦେବେ ନାହିଁ। ସବୁଠୁ ଦୁଃଖର କଥା ଯେ ଅତି ଶାନ୍ତି ଶୃଙ୍ଖଳା ସହିତ ଚାଲୁଥିଲା ବେଳେ ବାଲିଆପାଳ ପୁଲିସ ଆଉ ପ୍ରଶାସନ ମିଶି ନିଜର ଅପାରଗତା ପ୍ରକାଶ କଲେ ଯେ ଆଜ୍ଞା, ଆମେ ନିଲାମୀ କରିପାରିବୁ ନାହିଁ।
ଯେତେବେଳେ କି ଅଳ୍ପ କେତେ ଜଣ ଲୋକ କହୁଥିଲେ ନିଲାମ ନ ହଉ, କିନ୍ତୁ ଅଧିକ ଲୋକ କହୁଥିଲେ ନିଲାମ ହଉ, ପଞ୍ଚାୟତର ଡେଭଲପମେଣ୍ଟ ହବ, ଲୋକ ଭାଗ ନିଅନ୍ତୁ। କିନ୍ତୁ ସେତେବେଳେ ବାଲିଆପାଳ ପୋଲିସ ଏବଂ ବାଲିଆପାଳ ପ୍ରଶାସନ ଡାଇରେକ୍ଟ ମନା କରିଦେଲା, ଆଜ୍ଞା ଆମେ ପାରିବୁନି। ନିଜର ଦୁର୍ବଳତା ପ୍ରକାଶ କରି ସବୁ ଲୋକଙ୍କୁ ବାହାରକୁ ବାହାର କରିଦେଇ ନିଲାମ ପ୍ରକ୍ରିୟା ବନ୍ଦ କରିଦେଇକି ପଳେଇଗଲା।
ଆପଣ ତା ଭିତରେ ଭାଗିଦାରୀ ଥିଲେ ନିଲାମୀ?
ନିଶ୍ଚିନ୍ତ। ମୁଁ ମୋତେ ଯେଉଁ ଭାଗ ନେଇଥିଲି, ମୁଁ ଯେଉଁଟା 3300 ଟଙ୍କା ତାଙ୍କର ଗୋଟେ ଟୋକନ ମନି ନେଇକି ଏଣ୍ଟ୍ରି ଫି ଥିଲା, ଯେଉଁଟାକି ମୁଁ ଡିପୋଜିଟ୍ ମଧ୍ୟ କରିଥିଲି, କିନ୍ତୁ ମୋତେ ପ୍ରଶାସନ ଫେରେଇ ଦେଲା। ନିଜର ଅପାରଗତାକୁ ପ୍ରକାଶ କରିକି ଆମେ ପାରୁନାହୁଁ, ଆମେ ଫେରେଇ ଦେଉଛୁ, ମୋତେ ଫେରେଇ ଦେଲା। ଏମିତି ବହୁତ ବନ୍ଧୁମାନେ ଆସିଥିଲେ, ଯେଉଁମାନେ ଲାଇନ୍ରେ ଛିଡ଼ା ହେଇଥିଲେ ଟୋକନ ମନି ଦେଇକି ସେମାନେ ଭାଗ ନେବେ ବୋଲି, ତାଙ୍କୁ ମନା କରିଦିଆଗଲା। ଏବଂ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି, ପବ୍ଲିକ ମାନେ ଯେଉଁ ଦୁଷ୍ଟ ପ୍ରକୃତିର ଲୋକ କେତେ ଜଣ ଆସିଥିଲେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିଲେ, ଯେଉଁଟାକି ପୋଲିସର ସାମ୍ନାରେ ହେଉଥିଲା। ପୋଲିସ ଯେମିତି ନିଜକୁ ଗୋଟେ ନିରବଦ୍ରଷ୍ଟା ସାଜିକି ଚୁପଚାପ ହେଇକି ବସୁଥିଲା, ଗୋଟିଏ ନିର୍ଦ୍ଦେଶ ନେଇକି ଆସିଥିଲା ଯେମିତି ଇଏ ମାନେ ନିଲାମିଟାକୁ ବନ୍ଦ କରିବ। ପଛରେ ଆଇଆଇସି ଆସିକି ମଧ୍ୟ ମାନେ ପୁରା ଭୀମ ଭଳିଆ ବଳଶାଳୀ ହେଇକି ଆସିକି ମାନେ ଯେତେ ତୁରନ୍ତ ହେବ ଏ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ, ନିଲାମି ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ମାନେ ଆଗଭର ହେଇକି ବନ୍ଦ କରିଦେଲେ।
ସାମ୍ବାଦିକମାନଙ୍କୁ ଯେତେବେଳେ ଆଇଆଇସି ବାହାର କରିଦେଲେ, ଏ ବିଷୟରେ କ'ଣ ରହିବ?
ଏ ମାନେ ନିହାତି ନିନ୍ଦନୀୟ କଥା, ଯେଉଁଟାକି ଆମେ ମଧ୍ୟ କମ୍ପ୍ଲେନ୍ କରୁଥିଲୁ ଯେ ସାମ୍ବାଦିକ ଗୋଟେ ଆମ ଦେଶର ଚତୁର୍ଥ ସ୍ତମ୍ଭ, ସାମ୍ବାଦିକ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି ସମାଜରେ, ତ ସାମ୍ବାଦିକକୁ ବାହାର କରିଦିଆଯାଉଛି। ତାହେଲେ ଚିନ୍ତା କରନ୍ତୁ, ଏ ସମାଜରେ ତାହେଲେ କିଏ ସୁରକ୍ଷିତ ଏଠି? ଏ ପ୍ରଶାସନ, ଏ ପୋଲିସ ଖାଲି ନାମକୁ ମାତ୍ର ବାହାସ୍ଫୋଟ। ଏ ନବୀନ ସରକାର ଇଏ ଗୁଡ଼ାକ ମାତ୍ର ଗୋଟେ ପୋଲିସକୁ ଗୋଟେ ଗୁଣ୍ଡାରାଜ ମାଧ୍ୟମରେ ଚଲାଉଛି, ଗୋଟେ ଗୁଣ୍ଡା ପାଳିଛି ପୋଲିସ ବାଲାଙ୍କୁ। ଲୋକଙ୍କୁ ସୁରକ୍ଷା ତ ଦେବା ଦୂରର କଥା, ସାମ୍ବାଦିକ ବି ଏଠି ସୁରକ୍ଷିତ ନୁହନ୍ତି। ଧନ୍ୟବାଦ।